ସାଜି ଅଶ୍ୱକୁ ଦିଗ୍ବିଜୟ ପାଇଁ ନେଇ ବାହାରିଲେ।
ଆଚ୍ଛା।
କେମିତି?
କେମିତି?
ଆଞ୍ଚି ସବ୍ୟସାଚୀ,
ଆଞ୍ଚି ସବ୍ୟସାଚୀ,
ସୁଗୁଣ ଗାଣ୍ଡିବ,
ସୁଗୁଣ ଗାଣ୍ଡିବ,
ଦୋହଲାଇ ବାହୁ
ଦେଶେ ହୋ, ଦୋହଲାଇ ବାହୁ ଦେଶେ,
ଚପଳେ ଚପଳ,
ଚପଳେ ଚପଳ,
ତୁରଙ୍ଗମ ଚାଳି,
ତୁରଙ୍ଗମ ଚାଳି,
ନିଜେ ପର୍ଯ୍ୟଟକ
ବେଶେ ହୋ, ନିଜେ ପର୍ଯ୍ୟଟକ ବେଶେ।
ବୀର ଅର୍ଜୁନ ଗାଣ୍ଡିବକୁ ଦୋହଲେଇ ବୀରବେଶ ସାଜି 10,000 ସୈନ୍ୟ ନେଇ ଆଜ୍ଞା ଦିଗ୍ବିଜୟକୁ ବାହାରିଲେ।
ହଁ ହଁ ଆଚ୍ଛା ଆଚ୍ଛା।
ସାରା ପୃଥିବୀ ବୁଲିବେ। ହାଁ, ସାରା ପୃଥିବୀ କଥା କଣ ଆମେ ଏଠି କହିବା?
ନା ନା ନା।
କହିବାନି ନା?
ନା।
ମୋଟା ମୋଟ ଗୋଟିଏ କଥା କହିବା।
ଆଚ୍ଛା, କହିବା କଣ?
କଣ କହିବା? ଯୋଉ ରାଜ୍ୟ ସୀମା ଦେଇକିରି ଅଶ୍ୱ ଗଲା, ପାଣ୍ଡବଙ୍କ ଅଶ୍ୱ ଜାଣିବା ମାତ୍ରେ କିଛି ରାଜା ଆସି ଶରଣାପନ୍ନ ହେଲେ, ପାଣ୍ଡବଙ୍କୁ ବନ୍ଧୁତାର ହାତ ବଢେଇଲେ।
ଆଚ୍ଛା, ଆଚ୍ଛା।
କିଛି ରାଜା ଦୁରାଚାରୀ ଘୋଡ଼ାକୁ ଅଟକେଇଲେ, ଅର୍ଜୁନଙ୍କ ସାଙ୍ଗରେ ଲଢେଇ କଲେ, ହାରିଲେ ଆଜ୍ଞା।
ହଁ ହଁ କଲେ, ଶରଣ ନେଲେ।
ହାରିଲା ପରେ ଶରଣାପନ୍ନ ହେଲେ।
ନିଶ୍ଚୟ।
ହେଲା।
ନିଶ୍ଚୟ।
ମୋଟା ମୋଟ ଏଇପରି ଘୋଡ଼ା ଚାଲିଛି।
ହଁ ହଁ।
ଆଜ୍ଞା, ଧୀରେ ଧୀରେ କଶ୍ୟବର କରିଲା ଗମନ,
କରିଲା ଗମନ, ଆହା କରିଲା ଗମନ,
ବୁଝିପାରିବେନି ଆଜ୍ଞା ମାୟା ଗୋଟି ଘେନ,
ମାୟା ଗୋଟି ଘେନ, ଆହା ମାୟା ଗୋଟି ଘେନ,
ପୂର୍ବ ନିର୍ଦ୍ଧାରିତ ଆଜ୍ଞା ଯାହା କର୍ମ ଫଳ,
ଯାହା କର୍ମ ଫଳ, ଆହା ଯାହା କର୍ମ ଫଳ,
ଗଙ୍ଗା ନଦୀ କୂଳେ ଅଶ୍ୱ ମିଳିଲା ସତ୍ୱର,
ମିଳିଲା ସତ୍ୱର, ଆହା ମିଳିଲା ସତ୍ୱର।
ପୂର୍ବ ନିର୍ଦ୍ଧାରିତ।
ହଁ ହଁ।
ଯଥା ତା ନିଜ ଭଲ ପଟ ଲିଖିତା, ଯାହା କପାଳରେ ଯାହା ଲେଖା ହେଇଛି ତା କଣ ବଦଳିବ?
କର୍ମାନୁସାରେ ଫଳ। ଅବଶ୍ୟ ଫଳିବ।
ଅବଶ୍ୟ ଫଳିବ।
ହଁ।
ଅର୍ଜୁନ ଚାଲିଛନ୍ତି।
ଆଚ୍ଛା ଆଚ୍ଛା।
ଅଶ୍ୱ ଚାଲିଛି।
ହଁ ହଁ।
ବିଜୟୀ ହେଇକି ଚାଲିଛନ୍ତି।
ହଁ ହଁ।
ଆଜ୍ଞା, କିଛି ଦିନ ପରେ ଘୋଡ଼ାଟା ଯାଇ ଗଙ୍ଗା କୂଳରେ ପହଞ୍ଚିଲା।
ଆଚ୍ଛା ଆଚ୍ଛା।
ଗଙ୍ଗା କୂଳ ଜଙ୍ଗଲ ଭିତରେ ଘୋଡ଼ା ଯାଉଛି, ମା ଗଙ୍ଗାଙ୍କର ଦୃଷ୍ଟି ପଡ଼ିଗଲା।
ହଁ ହଁ।
କହିଲେ, ରେ ମୂଢ ଅର୍ଜୁନ, ମତେ ପୁତ୍ର ଶୋକରେ ଭସେଇ ତୁ ଆଜି ବିଜୟୀ ଯାତ୍ରା କରୁଛୁ, ଦେଖ ଏବେ ମୁଁ କଣ କରୁଛି।
ହଁ ହଁ, କରୁଛୁ, ଆଚ୍ଛା ଆଚ୍ଛା।
ଗଙ୍ଗା ଦେବୀ ମାୟା କଲେ ହୋ,
ହୋ,
କୋଷ ହୋଇଲା ଭଲେ,
ଭଲେ,
ଅର୍ଜୁନଙ୍କ ତନୁ ଶିଥିଳ ହୋଇଲା,
ହୋଇଲା ଶିଥିଳ ହୋଇଲା,
ଅର୍ଜୁନ ଯେ ଆଜ୍ଞା ଦେଲେ। ଯେତେବେଳେ ଗଙ୍ଗା ମାତାଙ୍କ ଦୃଷ୍ଟି ପଡିଗଲା, ଅର୍ଜୁନଙ୍କ ଉପରେ ତ ତାଙ୍କର କ୍ରୋଧ।
ହଁ ହଁ, ଆଚ୍ଛା।
ଆଜ୍ଞା, ଗଙ୍ଗା ଦେବୀ ମାୟା ବିରଚିଲେ।
ହଁ ହଁ।
ମାୟା ହେଇଗଲା।
ଆଚ୍ଛା ଆଚ୍ଛା।
ଲାଗିଲା ଗଙ୍ଗା ଦେବୀଙ୍କର ମାୟା।
ମାୟା।
ଆଜ୍ଞା, ଅର୍ଜୁନଙ୍କ ଦେହଟା କ୍ଳାନ୍ତ ଅନୁଭବ କଲା।
ହଁ ହଁ।
ଅର୍ଜୁନ ଡାକିଲେ, ମହାମନ୍ତ୍ରୀ।
ଆଜ୍ଞା।
ସେନାପତି।
ଆଜ୍ଞା।
ସୈନ୍ୟଗଣ।
ଆଜ୍ଞା।
ଆରେ, ବହୁତ ତ ଆମେ ବିଜୟୀ କଲେ।
ହଁ ହଁ।
ହଁ।
ଭାବୁଛି ଆଉ ଅଳ୍ପ କେତେଟା ରାଜ୍ୟ ଅଛି।
ଆଜ୍ଞା।
ଆଉ ବେଶୀ ନାହିଁ।
ଗୋଟେ କାମ କରିବା, ଘୋଡ଼ାଟାକୁ ଛାଡ଼ିଦିଅ।
ଛାଡ଼ିଦବା।
ଆରେ, ସିଏ ତା ମନ ଇଚ୍ଛା ଖିଆପିଆ କରୁ।
ଆଜ୍ଞା।
ତାକୁ ଛାଡ଼ିଦିଅ।
ନିଶ୍ଚୟ।
ମୋର ଗୁଣୀ ଗଣ ଭୂଷଣ ମା ମାନେ, ବୀର ଅର୍ଜୁନ ଗଙ୍ଗାଙ୍କ ମାୟାରେ କ୍ଳାନ୍ତ ହେଇ ଗୋଟିଏ ଗଛ ମୂଳରେ ବସି ପଡ଼ିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, କଥାରେ ନାହିଁ, ଘରର ମଝି ଖୁଣ୍ଟ ଯଦି ଠିକ ଅଛି, ଘର ଠିକ ଅଛି।
ହଁ ହଁ।
ଆଉ ମଝି ଖୁଣ୍ଟ ଯଦି ହଲିଲା, ତାହେଲେ ଘରଟା ଭୁଷୁଡ଼ିବାକୁ କେତେ ବେଳ।
ଆଚ୍ଛା ଆଚ୍ଛା।
ଅର୍ଜୁନ ତ ହେଲେ ଥାଟର ମାଲିକ।
ହଁ ହଁ।
ସେ ଯେତେବେଳେ କ୍ଳାନ୍ତ ହେଇ ବସି ପଡ଼ିଲେ, ଆଉ ଏ ସୈନ୍ୟ ସେନା ଯାକ କଣ କରିବେ?
ଆଚ୍ଛା ଆଚ୍ଛା।
ଆଜ୍ଞା, କିଏ ଫଳ ଖାଇଲା, କିଏ ଗଛ ମୂଳେ ଶୋଇ ପଡ଼ିଲା, କିଏ ତାର କଣ କଲା।
ହଁ ହଁ।
କିନ୍ତୁ ମୁଖ୍ୟ ବସ୍ତୁ ହେଲା ଘୋଡ଼ାଟା।
ହଁ ହଁ।
ଘୋଡ଼ାଟାକୁ ଛାଡ଼ି ଦେଇଛନ୍ତି, ଘୋଡ଼ାଟା ଯାଉଛି, ଟପ୍ ଟପ୍ ଘୋଡ଼ା ଚାଲେ ରେ,
ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ ରେ, ଘୋଡ଼ା ଚାଲେ, ପ୍ରହର ଖରା ବେଳେ ଟପ୍ ଟପ୍ ଘୋଡ଼ା ଚାଲେ ରେ, ଘୋଡ଼ା ଚାଲେ।
ଝରି ଝରି ଯାଉଛନ୍ତି ଦେବୀ ଗଙ୍ଗା ମାତା।
ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ।
ଅଶ୍ୱଗୋଟି ମନେ ମନେ କରିଲା ଯେ ଚିନ୍ତା।
ଆହା, ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ।
ତୃଷା ଲାଗୁଅଛି, କରିବି ମୁଁ ଜଳପାନ।
ଆହା, ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ।
ଯେତେବେଳେ।
ଘୋଡ଼ା।
ହଁ ହଁ।
ଆଜ୍ଞା, ଦେଖିଲା ଆଗରେ କଳ କଳ ଛଳ ଛଳ ନାଦରେ ଗଙ୍ଗା ବହି ଯାଉଛନ୍ତି।
ଆଚ୍ଛା।
ଗଙ୍ଗା ମା ସୁଶୀତଳ ସ୍ୱଚ୍ଛ ଜଳ।
ହଁ ହଁ।
ଇଏ ଘୋଡ଼ାଟା ବୁଲି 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 ବୁଲିକି ତାକୁ ତୃଷା ଲାଗୁଛି।
ଆଚ୍ଛା ଆଚ୍ଛା।
କହିଲା, ଯାଉଛି ପେଟେ ପାଣି ପିଇବି, ମୋ ମାଲିକ ତ ଶୋଇଲାଣି।
ହଁ ହଁ।
ଆଉ ମୋର ଯାଇ ଆସେ କଣ, ମୁଁ ଯାଉଛି ପେଟେ ପାଣି ପିଇବି ଆଉ।
ହଁ, ହଁ।
ଆଜ୍ଞା, ଘୋଡ଼ାଟା ଗଲା, ଯେମିତି ଗଙ୍ଗା ଜଳରେ ମୁହଁ ଲଗେଇ ଦେଲା, ଇଏ ଶଙ୍କର ଘରଣୀ ମକର ବାହିନୀ ତ୍ରିତାପ ନାଶିନୀ ମା ଗଙ୍ଗା, ତାଙ୍କର ପାବାର କେତେ?
ଗଙ୍ଗା। ହଁ, ହଁ।
ସେ କଲେ କଣ?
କଲେ କଣ?
ବେନି ଭାଗତ ହୁଁ ହେଲେ ବାଲୁକା ଦିଶିଲା
ଭଲେ।
ଜଳପାନ କରି ଅଶ୍ୱଗତି କଲା।
ଅଶ୍ୱଗତି କଲା।
ଭଦ୍ରାବତୀ କଟକକୁ
ଭଲେ।
ହେ ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, ମା ଜଗତଜନନୀ ଗଙ୍ଗା ଦେବୀ କଲେ କଣ?
ହଁ।
ଘୋଡ଼ାଟା ଯେତେବେଳେ ପାଣି ପିଇଲା, ସେ ନିଜ ଶରୀରକୁ ଦୁଇ ଫାଳ କରିଦେଲେ।
ହଁ ହଁ। ଦେଲେ।
ଅର୍ଥ ଏପଟେ ରହିଲା ପାଣି, ସେପଟେ ରହିଲା ପାଣି, ମଝିରେ ବାଲୁକା ବୋଇଲେ ଗୋଟେ ବାଲି ରାସ୍ତା ହେଇଗଲା।
ହଁ ହଁ। ପାଣି। ଆଚ୍ଛା ଆଚ୍ଛା।
ଆଜ୍ଞା, ଘୋଡ଼ାଟା ତ ପାଣି ପିଇଲା, ଦେଖିଲା ଗୋଟେ ଶୁଖିଲା ରାସ୍ତା।
ହଁ ହଁ। ହଁ ହଁ।
କହିଲା, ଟିକେ ଦେଖିବା ଆଗକୁ କଣ ଅଛି।
ହଁ ହଁ।
କଦମ ପକେଇ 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 ଚାଲିଲା ଆଜ୍ଞା, ଆର କୂଳକୁ ପଳେଇଲା।
ଆଚ୍ଛା ଆଚ୍ଛା।
ଯେମିତି ଆର କୂଳକୁ ଘୋଡ଼ା ପଳେଇଲା, ଯେମିତି ଗଙ୍ଗା ଦେବୀ ମାୟାରେ ଦି ଫାଳ ହେଇଥିଲେ, ସେମିତି ମାୟାରେ ଆଜ୍ଞା ଯୋଡ଼ି ହେଇଗଲା।
ହଁ। ଆହା।
ଆଜ୍ଞା, ଅଥଳ ଜଳ।
ହଁ ହଁ।
ଆଉ କଣ ଘୋଡ଼ାର ପାବାର ଅଛି?
ନା,
ଘୋଡ଼ା, ହାତୀ, ବ୍ୟାଘ, ଭାଲୁ ଏଗୁଡ଼ିକ ହେଲେ ସ୍ଥଳଚର, ପର୍ବତ ଉପରକୁ ଯାଇପାରିବେ, ହେଲେ ପାଣି ଭିତରେ ଆଁ?
ହଁ। ସ୍ଥଳଚର, ହଁ। ହଁ, ହଁ। ପଶି ପାରିବେନି, ପଶି ପାରିବେନି। ନା।
ଘୋଡ଼ା ରହିଲା ସେପଟେ, ଅର୍ଜୁନ ରହିଲେ ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, ମଝିରେ ରହିଲେ ଗଙ୍ଗା।
ହଁ ହଁ। ଏପଟେ। ହଁ ହଁ। ହଁ ହଁ।
ମାତା ଗଙ୍ଗା ରହିଲେ।
ଆଚ୍ଛା ଆଚ୍ଛା।
ଘୋଡ଼ା ସେପଟକୁ ପଳେଇଲା।
ପଳେଇଛି।
ଆଜ୍ଞା, ଯେତେବେଳେ ଘୋଡ଼ାଟି ଯାଇ ଭଦ୍ରାବତୀ ଦେଶରେ ପହଞ୍ଚିଲା, ମୋର ସଜ୍ଜନ ମଣ୍ଡଳୀ ଲକ୍ଷ୍ୟ ନେବେ, ଆପଣଙ୍କୁ ପୂର୍ବ କଥା ଟିକେ ମନେ ପକାନ୍ତୁ।
ହଁ ହଁ।
ଆମର ଜୟଦ୍ରଥର ଝିଅ ଯିଏ ଇନ୍ଦୁମତୀ, ମା ଗଙ୍ଗାଙ୍କ ବରରେ ଝିଅଟା ଯୋଉ ପୁଅ ହେଇଛି, ସେ ରହିଛି କୋଉଠି?
ହଁ ହଁ। ହଁ ହଁ। କୋଉଠି?
ଏ ଭଦ୍ରାବତୀ କଟକରେ।
ନିଶ୍ଚୟ।
କୋଉ ହିସାବରେ ରହିଛି? ସୁଧର୍ଣ୍ଣାଙ୍କର ଯାହାକୁ ସ୍ୱାମୀ କରିଥାନ୍ତା, ତାରି ସାନ ଭାଇ ହେଇକି ଅଛି।
ହଁ, ହଁ। ସାନ ଭାଇ। ହଁ।
ହେଲା ଆଜ୍ଞା, ସିଏ କରେ କଣ?
କଣ?
ନା, ସବୁଦିନେ ଶିବଙ୍କୁ ପୂଜା କରେ।
ହଁ ହଁ।
କହିଲା, ମୁଁ ତ ଶିବଙ୍କ ପାଖରେ ତପ କରିଥାନ୍ତି, ଅର୍ଜୁନକୁ ମାରିଥାନ୍ତି, ତପ ତ ମୁଁ କରିପାରିଲିନି।
ନିଶ୍ଚୟ। ନା ନା।
ଇଏ କାଳକେତୁ ରାକ୍ଷସଟା ମଝିରେ ମତେ ହଇରାଣ କଲା।
ଆଚ୍ଛା।
କିନ୍ତୁ ମୁଁ ଏଇଠି ଆଶ୍ରୟ ନେଲେ ବି ମୁଁ ଏଇଠି ଶିବଙ୍କୁ ପୂଜା କରିବି।
ପୂଜା କରିବି।
ଏଇଠି ଶିବଙ୍କୁ ପୂଜା କରି ମୁଁ ଅର୍ଜୁନକୁ ବିନାଶ କରିବି।
ହଁ ହଁ।
ତେଣୁ ପ୍ରତିଦିନ ଆଜ୍ଞା ସୁନ୍ଦରୀ ରମଣୀ ଫୁଲ ବଗିଚାକୁ ଯାଏ, ଅରଖ ଦୁଦୁରା ବେଲପତ୍ର ଆଜ୍ଞା କିଛି ଯେ ତୋଳି ସେ ଆଣେ। ନାଗେଶ୍ୱର ଚମ୍ପା କୁରୁମଲ୍ଲି ମଲ୍ଲି ଆଣଇ ସେ ତୋଳି। ବାଲୁକାରେ ଲିଙ୍ଗ ତିଆର କରିଣ ପୂଜା କରେ ସେହି ନାରୀ। ଆଜ୍ଞା, ବାଲୁକା, ବାଲିରେ ଲିଙ୍ଗଟିଏ ତିଆରି କରିଦିଏ।
ହଁ ହଁ। ଆଚ୍ଛା।
ଫୁଲ ବଗିଚାରୁ ଯାଇ ଆଜ୍ଞା ଅରଖ, ଦୁଦୁରା, ଚମ୍ପା, ବେଲପତ୍ର, ଗଇସ ଫୁଲ, ହଁ, ଟଗର ଫୁଲ, ଏ ଶିବଙ୍କର ଯେତେ ପ୍ରିୟ, ରଙ୍ଗ ମନ୍ଦାର, ସବୁ ତୋଳି ଆଣିକିରି ଆଜ୍ଞା ବାଲୁକା ଲିଙ୍ଗକୁ ପୂଜା କରେ।
ହଁ ହଁ। ହଁ ହଁ। ଆଚ୍ଛା। ହଁ ହଁ। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ ହଁ। ଆଜ୍ଞା। ପୂଜା କରେ।
ଆପଣ ଜାଣିଥିବେ ଆଜ୍ଞା, ଦୁନିଆରେ ଶିବ ବହୁତ ଜାଗାରେ ଆବିର୍ଭୂତ ହେଇଛନ୍ତି।
ହଁ ହଁ।
ବହୁତ ଜାଗାରେ ଆପଣମାନେ ଜାଣିଛନ୍ତି, ଆମର ଯୋଉ ଋଷିକୁଲିଆ କୂଳରେ ଯୋଉ ତୁମ୍ବେଶ୍ୱର ବାବା ଅଛନ୍ତି, ରାମଚନ୍ଦ୍ର ବାଲିରେ ଆଜ୍ଞା ଲିଙ୍ଗଟିଏ କରିଦେଇକି ଲାଉ ତୁମ୍ବିଟାକୁ ସେଇଠି ରଖିଦେଇଥିଲେ। ସେ ତୁମ୍ବି ଉଠେଇ ଦେଲା ବେଳକୁ ସେଠୁ ଲିଙ୍ଗ ବାହାରିଲେ।
ହଁ ହଁ।
ସେଥିପାଇଁ ତାଙ୍କ ନାଁ ହେଲା ତୁମ୍ବେଶ୍ୱର।
ହଁ ହଁ।
ନାଇଁ କି?
ଆଜ୍ଞା।
ମା ସୀତା ବନବାସକୁ ଗଲା ସମୟରେ, ଆଜ୍ଞା ମହାନଦୀ ଭିତରେ ଗୋଟେ ଦୀପଦଣ୍ଡି ଅଛି।
ହଁ ହଁ। ଆଚ୍ଛା ଆଚ୍ଛା।
ମହାନଦୀ ଗର୍ଭରେ ଗୋଟେ ଦୀପଦଣ୍ଡି ଅଛି, ଟି ବ୍ରିଜ ପାଖରେ ଏବେ ସରକାର ତିଆରି କଲେ। ଆରେ ସେ ମହାଦେବଙ୍କ ନାଁ ହଉଛି ସିଂହନାଥ।
ଆଜ୍ଞା। ହଁ, ମନେ ପଡିଲା, ଜଙ୍ଗଲ ଅଛି, ହଁ ମନେ ପଡିଲା।
ହେଲା, ମା ସୀତା ରାମ ଲକ୍ଷ୍ମଣ ମହାନଦୀ ଦୀପଦଣ୍ଡିରେ ପହଞ୍ଚିଲେ।
ଆଜ୍ଞା। ହଁ, ହଁ।
ଲକ୍ଷ୍ମଣ ଗଲେ ଫଳ ତୋଳିବାକୁ, ରାମଚନ୍ଦ୍ର ଗଲେ ସ୍ନାନ କରିବାକୁ।
ଆଚ୍ଛା। ହଁ ହଁ।
ମା ସୀତା ବାଲୁକାରେ ଗୋଟେ ଲିଙ୍ଗ ତିଆରି କଲେ।
ଆଜ୍ଞା।
ତିଆରି କରିକିରି ଯେତେବେଳେ ଶିବଙ୍କୁ ଆରାଧନା କଲେ, ଆଜ୍ଞା, ସେତେବେଳେ ହେଇଛି କଣ ନା ବୃଷଭ ପାଖରେ ନାହିଁ।
ଆଜ୍ଞା। ଏହେ।
ବୃଷଭ କୁଆଡେ ଚରିବାକୁ ପଳେଇଛି।
ଆଚ୍ଛା।
ଦେବଦେବ ମହାଦେବ ଯେତେବେଳେ ସୀତା ମା ଡାକିଲେ,
ହଁ ହଁ।
କଣ ଆଉ କରିବେ? ଟେମ୍ପୁ ବାଲା ଡାକିଲେ ଆଉ।
କଣ କଲେ?
ଆଉ ବୃଷଭ ଯଦି ପାଖରେ ନାହିଁ, ପ୍ରଭୁ ଯିବେ କେମିତି? ଟେମ୍ପୁ ବାଲା ଫୋନ କରିଥିବେ ଆଉ।
ହଇରେ ମୂର୍ଖ, ବୃଷଭ ପଳେଇଛି ଚରିବାକୁ।
ହଁ ହଁ।
ଶିବ କହିଲେ, ସୀତା ଡାକିଲେଣି, ବିଳମ୍ବ ହେଲେ କଥା ଅସୁବିଧା ହବ।
ହଁ ହଁ।
ରାମ ରାଗିଯିବେ ମୋ ଉପରେ।
ଆଚ୍ଛା।
ସୀତା ରାମ ମାନେ ଶିବ ଦେଖିଲେ, ତାଙ୍କ ବୃଷଭଟା ସିନା ଚରିବାକୁ ପଳେଇଛି, ମା ପାର୍ବତୀଙ୍କର ସିଂହଟା ସେଠି ବନ୍ଧା ହେଇଛି।
ହଁ ହଁ। ଆଜ୍ଞା। ଆଚ୍ଛା ଆଚ୍ଛା।
ଫିଟେଇ ଦେଲେ ସିଂହଟାକୁ, ତାପରେ ବସି ପଡିଲେ ଆଜ୍ଞା ଶିବ।
ହଁ ହଁ।
ସିଂହ ଉପରେ ବସିକିରି ଆସି ସୀତା ମାଙ୍କୁ ବରଦାନ କଲେ।
ଆଚ୍ଛା ଆଚ୍ଛା।
ହେଲା।
ଆଜ୍ଞା।
ସୀତା ମା କହିଲେ, ପ୍ରଭୁ, ତମେ ଆଜି ତମ ସ୍ତ୍ରୀର ଯାନ ଚଢିକି ଆସିଛ, ସିଂହ ପିଷ୍ଠିରେ ବସିକି ଆସିଛ।
ହଁ ହଁ। ଆଚ୍ଛା।
ମୁଁ ତମର ନାମକରଣ ସିଂହନାଥ କଲି।
ଆଚ୍ଛା ଆଚ୍ଛା।
ବୁଝିଲଟି?
ନିଶ୍ଚୟ।
ମହାନଦୀ ଭିତରେ ମା ସୀତା ଆରାଧନା କରି ସିଂହନାଥ ବିଜେ କରିଛନ୍ତି।
ହଁ, ହଁ। ବାহ।
ସେଠି ଶିବଙ୍କ ନାଁ ହଉଛି ସିଂହନାଥ।
ସିଂହନାଥ।
କାରଣ ସିଂହ ପିଠିରେ ବସିକି ଆସିଥିଲେ।
ଆଜ୍ଞା।
ହେଲା।
ହଁ।
ସ୍ତ୍ରୀର ଗାଡି ସ୍ୱାମୀ ଚଢୁନି କିରେ? ସ୍ୱାମୀର ଗାଡିରେ ଯେମିତି ସ୍ତ୍ରୀ ବସିକି ବୁଲୁଛି, ସ୍ତ୍ରୀର ଗାଡିରେ ହେଲେ ସ୍ୱାମୀର ଯିବାର ପାବାର ଅଛି ନା?
ହଁ, ହଁ।
ଅଛି ଅଛି ଅଛି।
ହେଲା।
ହଁ।
ବୁଝିଲୁ ରେ ଗଧ?
ହଁ ଆଜ୍ଞା।
ହଁ, ଏଥର ତୋ ସ୍ତ୍ରୀ କି କହ ଗୋଟେ ଗାଡି ଆଣୁ, ତାପରେ ବସିକି ତୁ ବୁଲିବୁ।
ଠିକ ଅଛି।
ମୋର ଗୁଣୀ ଜ୍ଞାନୀ ପଣ୍ଡିତେ।
ହଁ ହଁ।
ତେଣୁ ଶିବ ଏମିତି ଜଣେ ଠାକୁର, ଯୋଉଠି ତାଙ୍କୁ ଆରାଧନା କରିବ, ଗୋଟେ ବାଲିଟିଏ ଲିଙ୍ଗ କରିଦେଇକି ଡାକିଲେ ଆଜ୍ଞା ଶିବ ପ୍ରସନ୍ନ ହେଇଯିବେ, ଯଦି ଭକ୍ତିରେ ଡାକିଛ।
ଆଜ୍ଞା। ହଁ ହଁ।
ହେଲା। ଇଏ ଝିଅଟା ଆଜ୍ଞା ପୁଅ ହେଇକିରି ଆଜ୍ଞା ବାଲୁକା ଲିଙ୍ଗ ତିଆରି କରୁଛି।
ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା, ଶିବଙ୍କ ପ୍ରିୟ ପଦାର୍ଥ ଦେଇ ଶିବଙ୍କୁ ପୂଜା କରୁଛି।
ଆଚ୍ଛା ଆଚ୍ଛା। ନିଶ୍ଚୟ।
ସେଦିନ ଆଜ୍ଞା ଇନ୍ଦୁମତୀ ଫୁଲ ତୋଳିବାକୁ ଯାଇଛି। ଇନ୍ଦୁମତୀ ବା ପ୍ରେମମୟ।
ହଁ ହଁ ହଁ।
ସେ ଝିଅରେ ହଉଛି ଇନ୍ଦୁମତୀ, ପୁଅରେ ହଉଛି ପ୍ରେମମୟ।
ପ୍ରେମମୟ।
ପ୍ରେମମୟ ଯାଇଛି ଫୁଲ ତୋଳିବାକୁ।
ଆଚ୍ଛା ଆଚ୍ଛା।
ଦେଖିଲା ଗୋଟେ ଅଶ୍ୱ ବୁଲୁଛି।
ହଁ ହଁ।
ଆଜ୍ଞା, ଧୀରେ ଧୀରେ ଗୋରି,
ଧୀରେ ଧୀରେ ଗୋରି, କରିଲା ଗମନ,
କରିଲା ଗମନ, ଦେଖିଲା ଯେ ହୟବର,
ଦେଖିଲା ଯେ ହୟବର,
ମସ୍ତକରେ ତାର,
ମସ୍ତକରେ ତାର,
ବୀରପତ୍ର ଝୁଲେ,
ବୀରପତ୍ର ଝୁଲେ, ରାମ ବର, ବନ୍ଦୀ କଲା ରାମ ବର।
ବନ୍ଦୀ କଲା ଇଏ ଜୟଦ୍ରଥର ଝିଅ ଗଲା।
ହଁ ହଁ।
ଦେଖିଲା ସୁନ୍ଦର ଘୋଡ଼ାଟିଏ।
ଆଚ୍ଛା।
ଆଜ୍ଞା, ଜଙ୍ଗଲରୁ ଛିଡେଇଲା ଆଜ୍ଞା ଫୁଲ ବଗିଚାରୁ ଶିଆଳି ଲତା।
ହଁ ହଁ।
ଆପଣ ମାନେ ଜାଣିଛନ୍ତି ଆଗ ଯୁଗରେ ଯୋଉ ଶିଆଳି ଲତା ଥିଲା, ହଁ, ତାକୁ କିଏ ଭୋଇ ପିଲାମାନେ ନିଅନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ନେଇକିରି କଣ କରନ୍ତି? ଖଟିଆ ବୁଣନ୍ତି, ଦଉଡ଼ି ବଳନ୍ତି, ଛାଞ୍ଚୁଣୀର ବେଣ୍ଟରେ ବାନ୍ଧନ୍ତି।
ହଁ, ହଁ। ଆଜ୍ଞା। ହଁ ହଁ।
ଭାରି ଟାଣୁଆ ଲତା।
ଟାଣୁଆ ଟାଣୁଆ ଲତା।
ହେଲା।
ହଁ।
ଶିଆଳି ଲତା ଗୋଟେ ଫିଙ୍ଗିଲା।
ଆଚ୍ଛା।
ଫାସ କରି ଫିଙ୍ଗିଦେଲା।
ହଁ ହଁ।
ଘୋଡ଼ାଟା ବନ୍ଧା ହେଇଗଲା।
ଆଚ୍ଛା ଆଚ୍ଛା।
ତା ମସ୍ତକରେ ଗୋଟେ ବୀରପତ୍ର ଲାଗିଛି।
ହଁ ହଁ।
ଆଜ୍ଞା, ବୀରପତ୍ର ଟିକେ ଆଣି ଯେତେବେଳେ ଜୟଦ୍ରଥ ଝିଅ ପାଠ କଲା, କହିଲା, ଏ ମନ ଲୋଡୁଥିଲା ଯାହା
ଆଚ୍ଛା। କାଳେ ପ୍ରାପତ ହେଲା ତାହା,
ଯେଉଁ ଅର୍ଜୁନ ମୋର ପିତୃହନ୍ତ,
ହଁ।
ଆଜି ସେଇ ଅର୍ଜୁନ ଏ ଘୋଡ଼ା ରଖିବାକୁ ଆସିଛି।
ଆଚ୍ଛା ଆଚ୍ଛା।
ହେଲେ କିଂ କର୍ତ୍ତବ୍ୟ ମୂଢ, ମୁଁ କଣ କରିପାରିବି?
ହଁ। ଆଚ୍ଛା ଆଚ୍ଛା।
କାହିଁକି ଭାବିଲା?
କାହିଁକି?
କଲା, ପର ଆୟତ ହୁଏ ଯାର ଜୀବ, ତାର କି ରହେ
କୂଳକ୍ରିୟା ଭାବ।
ଆଜ୍ଞା, ଆପଣ ନିଜ ସ୍ୱାଧୀନରେ ଅଛନ୍ତି, ଶାଗ ଭାତ ଖାଆନ୍ତୁ, ଭଲରେ ଅଛନ୍ତି। ଆଜ୍ଞା, ପରକୁ ମୁଣ୍ଡ ବିକିଦେବେ, ଘିଅ ଭାତ ଖାଆନ୍ତୁ, ଆପଣଙ୍କର ଅଧିକାର ନାହିଁ। ଆଜ୍ଞା, ଗୋଟେ ଛୋଟ ପିଲାକୁ ଆପଣ ପଚାରିବେ, ବାପରେ ପାଠ ପଢିବୁ, ବଡ ହେଲେ କଣ କରିବୁ?
ହଁ।
ସେ ଛୁଆଟା କଣ କହିବ? ମୁଁ IAS officer ହେବି।
ହଁ ହଁ।
ନାଇଁ କି ଆଜ୍ଞା? ମୁଁ ବିଡିଓ ହେବି, ମୁଁ ମୁଖ୍ୟମନ୍ତ୍ରୀ ହେବି, ମୁଁ MLA ହେବି।
ହଁ।
କୋଉ ପିଲାଟା କହିବ କି ମୁଁ ଆଜ୍ଞା ଲଙ୍ଗଳ କଣ୍ଟି ଧରିକିରି ଚାଷ କରିବି?
ନା ନା ନା।
କୋଉ ପିଲାଟା କହିବ?
ନା।
କିନ୍ତୁ ସିଏ ବୁଝିନି।
କୋଉ କଥା?
ଚଷା ଲକ୍ଷେ ଯିବ ପୋଷା।
ପୋଷା।
ଏ ଦୁନିଆରେ ଦି ଜଣ ନମସ୍କାର ପାଉଛନ୍ତି।
ଆଚ୍ଛା, କିଏ ସେ?
ଜୟ ଯବାନ, ଜୟ କିଷାନ।
କିଷାନ।
ଯବାନ ବୋଇଲେ ସୈନିକ।
ହଁ ହଁ।
ଆମେ ମରିଗଲେ ଶବ।
ଆଚ୍ଛା।
ସେମାନେ ମରିଗଲେ ଶହୀଦ।
ହଁ।
ଶହୀଦ ଚଣ୍ଡାଳ ପିଲା ହେଲେ ବି ବ୍ରାହ୍ମଣ ତାକୁ ସଲାମ କରିବ।
ଆଚ୍ଛା ଆଚ୍ଛା।
ଜୟ ଯବାନ, ଯୋଉମାନେ ସୈନ୍ୟ ବିଭାଗରେ କାମ କରୁଛନ୍ତି।
ହଁ ହଁ।
ଜୟ କିଷାନ।
ଆଚ୍ଛା।
କିଷାନ ବୋଇଲେ କୃଷକ, ଯିଏ ଲକ୍ଷେ ପେଟକୁ ଦାନା ଦଉଛି।
କୃଷକ। ଆଚ୍ଛା ଆଚ୍ଛା।
ହେଲା, ସମସ୍ତେ ନାଗରା ବଜାଉଛନ୍ତି ଆମେ ସ୍ୱାଧୀନ, କିନ୍ତୁ ପ୍ରକୃତ ସ୍ୱାଧୀନ ହଉଛି ଚାଷୀ ପୁଅ।
ହଁ। ଚାଷୀ।
ସେ ପଛକେ ପଙ୍କେରେ ଘାଣ୍ଟି ହଉ, ସେ ପଛକେ ଲଙ୍ଗଳ କଣ୍ଟି ଘୋଷାରୁ, ସେ ପଛକେ ଘାସ କାଟୁ, ପ୍ରକୃତ ସ୍ୱାଧୀନ ହଉଛି ଚାଷୀ।
ହଁ ହଁ। ହଁ ହଁ। ଆଚ୍ଛା। ଚାଷୀ ପୁଅ।
ମୁଁ କହୁଛି ବୋଲି ଆପଣ ସେଟା ଭାବନ୍ତୁନି।
ଆଚ୍ଛା ଆଚ୍ଛା।
ଆପଣମାନେ ଭାବୁନାହାନ୍ତି।
ହଁ ହଁ।
ଆପଣଙ୍କ ଗାଁରେ ଗୋଟେ ପିଲା ବେଶୀ ବଡ଼ ନ ହଉ, ଗୋଟେ ସ୍କୁଲରେ ମାଷ୍ଟର ହେଇଛି।
ହଁ ହଁ।
ତା ବାପା ଦେହ ଖରାପ।
ଆଚ୍ଛା ଆଚ୍ଛା।
ସେ ମେଡିକାଲ ନେଇପାରିବ? କୁହନ୍ତୁ ଆଜ୍ଞା, ଆପଣମାନେ ଦେଖନ୍ତୁ। ପ୍ରଥମରେ ଦରଖାସ୍ତ ଲେଖିବ।
ହଁ ହଁ।
ଉପର ଅଫିସରକୁ ଦବ।
ଆଜ୍ଞା।
ଉପର ଅଫିସର ଛୁଟି ମଞ୍ଜୁର କରିବ।
ହଁ ହଁ।
ତେବେ ବାପାକୁ ନେଇକି ମେଡିକାଲ ଯିବ। ସେତେବେଳକୁ ବାପା ଥିଲେ ହେଲା, ନଥିଲେ ଗଲା।
ଠିକ ଠିକ ଠିକ।
ଯଦି ସେ ଦରଖାସ୍ତ ନ ଦେଇ ଛୁଟି ନ ନେଇକି ଛୁଟି କରି ରହିଲା, ସସ୍ପେଣ୍ଡ ଗଲା ତା ଚାକିରି।
ଆଚ୍ଛା। ହଁ।
କୈଫତ ଦଉ ଦଉ ତା ବାପ ନାଁ ଭୁଲିଯିବ। କୁହନ୍ତୁ, ଜଣେ ଚଷା ପିଲା ବିଲକୁ ହଳ ନେଇକି ଯାଇଛି, ପାଚିଲା ଧାନ କିଆରି କଟା ହଉଛି, ଘରୁ ଖବର ଗଲା ତମ ବାପା ଦେହ ଖରାପ।
ହଁ ହଁ।
ଆଜ୍ଞା କଣ କରିବ? ଦାଟା ଫିଙ୍ଗିଦବ, ଦୌଡ଼ିକିରି ପଳେଇ ଆସିବ, ବାପକୁ କାନ୍ଧରେ ପକେଇଦବ, ଡାକ୍ତର ପାଖକୁ ନେଇଯିବ।
ହଁ ହଁ।
କୁହନ୍ତୁ, କାହା ଜୀବନଟା ସୁଖ?
ଚାଷୀ।
ନା ଲକ୍ଷେ ଟଙ୍କା ବେତନ ପାଉଥିବା ମାଷ୍ଟର?
ନାଇଁ, ଚାଷୀ ଜୀବନ ସ୍ୱାଧୀନ ଜୀବନ।
ସ୍ୱାଧୀନ ଜୀବନ।
ଆଜ୍ଞା।
ବୁଝିପାରିଲୁ?
ଆଜ୍ଞା।
ତେଣୁ କହିଛି, ପର ଆୟତ୍ତ ହୁଏ ଯାର ଜୀବ, ତାର କି ରହେ
କୁଳକ୍ରିୟା ଭାବ।
ପର ଆୟତ୍ତରେ କାମ କଲେ ଆଜ୍ଞା ଲକ୍ଷେ ଟଙ୍କା ବେତନ ମିଳୁ, କିଛି ଭେଲୁ ନାହିଁ।
ଆଚ୍ଛା ଆଚ୍ଛା।
ହଁ, ତା ଉପରକୁ ଅଫିସର ଥିବେ। ହଁ, ଆଦେଶ ନେଇକିରି କାମ କରିବାକୁ ହବ। ବରଂ ବାପାର ଲଙ୍ଗଳ ମୁଣ୍ଡା ଧରିକିରି ଚଷା ହୁଅ, ଶାଗ ଦି ବିଡ଼ା ବିକିଲେ ବି ତମର ମୂଲ୍ୟ ଅଛି।
ଆଚ୍ଛା।
କୋଉ ପିଲାଟା ମାନିବ? ମୁଁ ସିନା କହିବା କଥା କହିଦେଲି, ତମେ ମାନିବ କିରେ ପିଲେ?
ନାଇଁ। ନା, ଆମେ ଡାକ୍ତର ହବୁ।
ଅଫିସର ହବ, ଗାଡିରେ ବସିବ।
ହଁ।
ହଁ, ପଛକେ ତମେ କୋଉ ବଡ ଅଫିସରକୁ ହାଜି ହାଜି କର।
ହଁ ହଁ।
ଅଫିସର ହବ ନା।
ନିଶ୍ଚୟ ନିଶ୍ଚୟ।
ହେଲା।
ହଁ।
ତେଣୁ କରିକିରି ଆଜ୍ଞା ଆଜି ଇନ୍ଦୁମତୀ ଭାବୁଛି।
ହଁ ହଁ।
କହିଲା, ଆରେ ମୁଁ ତ ଏ ଘରେ ଚାକିରି ପାଇଛି।
ଆଚ୍ଛା ଆଚ୍ଛା।
ସେ ଝିଅଟାର ସ୍ୱାମୀ କି ମୁଁ ବଞ୍ଚେଇଲି, ସିଏ ମତେ ମାନେ ଶରଣ ଦେଇଛି।
ଶରଣ ଦେଇଛନ୍ତି ଆଉ ହଁ ହଁ।
ଚାକର ନ କହିକିରି ଦିଅର କହୁଛି।
ନିଶ୍ଚୟ।
ଚାକର ନ କହିକି ଦିଅର କହୁଛି।
ହଁ।
ମୋ କଥାରେ ଏଠି କଣ ହବ?
କିଛି ହବନି, କିଛି ହବନି।
ଏତିକି ଭାବୁ ଭାବୁ ଭାବିଲା।
ହଁ ହଁ।
କହିଲା, ମୁଁ ସିନା ଏବେ ପୁଅଟେ, ମୁଁ ପରା ଆଗ ଝିଅଟିଏ। ନାରୀ ମାୟା କୋଇ ନାଇଁ ପାୟା।
ହଁ ହଁ।
ନାରୀ ମାୟା ଆଗରେ କେହି ଆଗକୁ ଯାଇପାରିବେ କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି, କହିଲେ ନାଗରୀରେ ନାଗରୀରେ ନାଗରୀରେ
ନା ନା। ନାଗରୀ, ନାରୀ ମନରେ ନାଗରୀ ବାରି ନୁହେଁ ନାରୀ ମନ ରେ ନାଗରୀ ବାରି ନୁହେଁ ନାରୀ ମନ।
ଆରେ ବାରି ନୁହେଁ କେତେବେଳେ କେଉଁ
ଭାବ ସେ କରନ୍ତି, କେତେବେଳେ କେଉଁ ଭାବ ସେ କରନ୍ତି, ଘଡ଼ି କରେ ଭିନ୍ନରେ ନାଗରୀ ବାରି ନୁହେଁ ନାରୀ ମନ ରେ ନାଗରୀ ବାରି ନୁହେଁ ନାରୀ ମନ।
ଆରେ ଘଡ଼ି କବି ସୂର୍ଯ୍ୟ କହିଲେ, ପଣ୍ଡିତେ, ନାରୀ ମନ ବାରିବା ପାଇଁ ବ୍ରହ୍ମା ଶଙ୍କରଙ୍କ ପାଖରେ ବୁଦ୍ଧି ନାହିଁ।
ହଁ ହଁ।
କାହିଁକି?
କାହିଁକି?
ନା ଦିବସେ ବାୟସ ଡାକକୁ ଡରଇ, ରାତିରେ
କୁମ୍ଭୀର ଭେଳା।
କବି ସୂର୍ଯ୍ୟ କହିଲେ, ପଣ୍ଡିତେ, ବାୟସ ବୋଇଲେ କାଉ, ଦିନରେ କାଉଟା କା କହିଲେ ଯୋଉ ଝିଅଟା ଚମକି ପଡିବ।
ହଁ ହଁ। ଆଚ୍ଛା।
ଶ୍ରାବଣ ମାସିଆ ବନ୍ୟା ହେଇଥିବ, କୁମ୍ଭୀର ପିଠିରେ ବସିକି ପଳେଇବ, ତାକୁ ଡର ଲାଗିବ।
ହେଲେ କାହିଁକି?
ଆରେ କାଉ ଡାକରେ ଡରିବା ଝିଅଟା କୁମ୍ଭୀରକୁ କାହିଁକି ଡର ଲାଗେ?
କାହିଁକି କାହିଁକି?
ଆଜ୍ଞା, ପ୍ରେମରେ ମଜିଲେ ଅସାଧ
ଅସାଧ୍ୟ ସାଧନ।
ଆରେ
କରିପାରଇ ଅବଳାରେ ନାଗରୀ ବାରି ନୁହେଁ ନାରୀ ମନ ରେ ନାଗରୀ ବାରି ନୁହେଁ ନାରୀ ମନ।
କବି ସୂର୍ଯ୍ୟ କହିଲେ, ପ୍ରେମରେ ମଜିଲେ ଅସାଧ ସାଧନ
ହଁ ହଁ। କରିପାରଇ ଅବଳା।
ଝିଅଟା ଯଦି ପ୍ରେମରେ ପଡିଲା, କାଉ ଡାକକୁ ଡରୁଥିବା ଝିଅଟା କୁମ୍ଭୀର ପିଠିରେ ବସି ନଦୀ ପାର ହେଇ ପଳେଇବ।
ପଳେଇବ।